ନିର୍ବାଚନରେ ଫେଲ୍ ନେତାଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କଲେ କଂଗ୍ରେସ ହାଇକମାଣ୍ଡ। ପିସିସି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକଙ୍କୁ ରଖି ତାଙ୍କ ଜୁମ୍ବୋ ଟିମ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି ଏଆଇସିସି। ଏହା ସହିତ ନିର୍ବାଚନରେ ହାରିଥିଲେ ବି ନିରଞ୍ଜନଙ୍କ ସହ କାର୍ଯ୍ୟକାରୀ ସଭାପତି ଭାବେ ପ୍ରଦୀପ ମାଝୀ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ବି ଆସ୍ଥା ପ୍ରକଟ କରିଛନ୍ତି କଂଗ୍ରେସ ମୁଖିଆ। 15 ଦିନ ଭିତରେ ନୂଆ ଟିମ୍ ଗଠନ କରି ପୁଣି ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କଂଗ୍ରେସ ମୁଖିଆ। ତେବେ ଏଥରର ଟିମ୍ ଅପେକ୍ଷାକୃତ ଛୋଟ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଏପଟେ ନିରଞ୍ଜନଙ୍କ ଇସ୍ତଫା ଗ୍ରହଣ ନ ହେବା ଏବଂ ସେ ପୁଣି ପିସିସି ସଭାପତି ପଦରେ ରହିବା ନେଇ ଦଳ ଭିତରେ ଘଣ୍ଟା ଚକଟା ବି ଆରମ୍ଭ ହୋଇଯାଇଛି। ପୂର୍ବତନ ସାଂସଦ ଅମର ପ୍ରଧାନ କଟାକ୍ଷ କରି କହିଛନ୍ତି, ନିରଞ୍ଜନ ଜଣେ ଚତୁର ବ୍ୟବସାୟୀ, କିନ୍ତୁ ଭଲ ରାଜନୀତିଜ୍ଞ ନୁହନ୍ତି। ସେ ପାରିବାରିକ ରାଜନୀତି କରିବାରୁ ଲୋକେ କଂଗ୍ରେସକୁ ଗ୍ରହଣ କଲେନି ବୋଲି କହିଛନ୍ତି ଅମର। ଏହାକୁ ନେଇ ଦେଖିବା ପିସିସି ପଲିଟିକ୍ସ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, କଂଗ୍ରେସ ଦଳରେ ପୁଣି କେ ନା ଘର ସଜଡ଼ା ଯାଇପାରୁଛି ନା ଏଠି ଦଳକୁ ସଜଡ଼ା ଯାଇପାରୁଛି, ଏବଂ ପୂର୍ବରୁ କାହ୍ନୁ ଲେଙ୍କାଙ୍କ କଥା କୁହନ୍ତୁ, ଶରତ ରାଉତଙ୍କ କଥା କୁହନ୍ତୁ, ହେମାନନ୍ଦ ବିଶ୍ୱାଳଙ୍କ କଥା କୁହନ୍ତୁ, ଆଉ ଏବେ ଖୋଲା ଖୋଲି ଆଜି ବିରୋଧ କରିଛନ୍ତି ଅମର ପ୍ରଧାନ, ଯେ କହିଛନ୍ତି ସେ ହୁଏତ ଚତୁର ବ୍ୟବସାୟୀ, ଭଲ ରାଜନୀତିଜ୍ଞ ଆଦୌ ନୁହନ୍ତି। ଏଭଳି ସ୍ଥଳେ ଶ୍ରୀଯୁକ୍ତ ଦାସ, ଯେଉଁଠି ଯଦି ଦେଖିବା କମିଟିକୁ ଅପସାରଣ କରାଗଲା, କମିଟି ଚେଞ୍ଜ କରାଯିବ, କିନ୍ତୁ ସଭାପତି ନା ବଦଳିଲେ ନା କାର୍ଯ୍ୟକାରୀ ସଭାପତି ବଦଳିଲେ, ତ କଂଗ୍ରେସର ଭବିଷ୍ୟତ ଭାଗ୍ୟ ଓଡ଼ିଶାରେ ଆଗକୁ କିଭଳି ରହିବ? ଜଣେ ରାଜନୈତିକ ସମୀକ୍ଷକ ହିସାବରେ ଆପଣଙ୍କର ସମୀକ୍ଷା କ'ଣ କହୁଛି ଶ୍ରୀଯୁକ୍ତ ଦାସ?
ନାଇଁ, କଂଗ୍ରେସ ତ ନିଶ୍ଚିତ ଭାବରେ ଗୋଟେ ଦୁର୍ଦ୍ଦଶା ଭିତରେ ଅଛି। ଗତ ନିର୍ବାଚନରେ ମଧ୍ୟ ତାର ପ୍ରମାଣ ମିଳିଛି। ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଯେ କଂଗ୍ରେସ ଭଲ କରିପାରିଲା ବା କିଛି କରିପାରିଲା, ତା ମଧ୍ୟ କହିପାରିବେନି। କିନ୍ତୁ କଥା ହେଇଛି, ବର୍ତ୍ତମାନ ଯେଉଁ ସଙ୍କଟରେ କଂଗ୍ରେସ ଦଳ ଅଛି, ଜାତୀୟ ସ୍ତରରେ ମଧ୍ୟ ଅଛି ସେଭଳି ଅବସ୍ଥାରେ। ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକ ତାଙ୍କର ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେଇଥିଲେ ମଧ୍ୟ କଂଗ୍ରେସ ହାଇକମାଣ୍ଡ ଆଉ ଜଣେ କାହାକୁ ଏଠି ଦାୟିତ୍ୱ ଦେବ ସେଇ ଭରସା ବୋଧେ ପାଇଲେନି ବା ସେଇଭଳିଆ କେହି ଲୋକ ଉପସ୍ଥାପିତ କଲେନି। ତେଣୁ ସିଏ ଓଡ଼ିଶା କମିଟିକି ଭାଙ୍ଗି ଦେଇଛନ୍ତି।
ସାର୍, ଆପଣଙ୍କର ସେଇ ସ୍ଥିତି ମନେ ପଡୁଛି ନା ନାହିଁ, ସେଇ ସମୟ ମନେ ପଡୁଛି ନା ନାହିଁ, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ନଥିଲେ, ପ୍ରସାଦ ହରିଚନ୍ଦନ ଥିଲେ, ଏମଏଲଏ ମାନେ ବାରମ୍ବାର ଦିଲ୍ଲୀ ଚଲୋର ଅଭିଯାନ ଧରିଥିଲେ, କାହିଁକିନା ବାରମ୍ବାର ଯାଉଥିଲେ, ରାହୁଲ ଗାନ୍ଧୀକୁ ଭେଟୁଥିଲେ, ପିସିସି ସଭାପତି ପରିବର୍ତ୍ତନ ହେଉ ଆଉ ନିରଞ୍ଜନ ପଟ୍ଟନାୟକଙ୍କୁ ହିଁ କରାଯାଉ। କିନ୍ତୁ ବାରମ୍ବାର କିଛି ଏଭଳି ସୂଚନା ଆସୁଥିଲା ପରୋକ୍ଷରେ ଯେ ରାହୁଲ ଗାନ୍ଧୀ କୋଉଠି ନା କୋଉଠି ଚାହୁଁନାହାନ୍ତି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହୁଅନ୍ତୁ ବୋଲି। ଆଉ ଏବେ ଯେତେବେଳେ ଏଥର ନିର୍ବାଚନରେ କଂଗ୍ରେସ ଧରାଶୟୀ ହେଲା, ତାପରେ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, ଇଏ ଆଶ୍ଚର୍ଯ୍ୟର କଥା। ଏବଂ ଆଜି ପରୋକ୍ଷରେ ଅମର ପ୍ରଧାନ ଇଏ ମଧ୍ୟ କହିଛନ୍ତି ଯେ ହୁଏତ ଅର୍ଥବଳ, ଅଭିଜ୍ଞତା ପାଇଁ ଏଆଇସିସି ପରିବର୍ତ୍ତନ କରିବାକୁ ଚାହୁଁନି।
ନାଇଁ, ଏଇଟା ନିଶ୍ଚିତ ଭାବରେ ପରିବର୍ତ୍ତନ। ଦେଖନ୍ତୁ, ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସ ଦଳ ପରିବର୍ତ୍ତନ କରିପାରିଲାନି। ରାହୁଲ ଗାନ୍ଧୀ ଇସ୍ତଫା ଦେଇଥିଲେ ମଧ୍ୟ ସେ ସୋନିଆ ଗାନ୍ଧୀ ପାଖକୁ ସେମାନେ ଗଲେ। ଏଠି ରାଜ୍ୟରେ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଥିଲେ ମଧ୍ୟ ଏଇଟା ନିଶ୍ଚିତ କଥା, ନିରଞ୍ଜନ ପଟ୍ଟନାୟକ ଆଗାମୀ ଯେଉଁ ନିର୍ବାଚନ ଓଡ଼ିଶା ହେବ 2024 ପାଇଁ ସିଏ ନେତୃତ୍ୱ ନେଇପାରିବେନି, ଏଇଟା ନିଶ୍ଚିତ କଥା। କିନ୍ତୁ ବର୍ତ୍ତମାନ ସଂଗଠନ ଦଳକୁ ସଜାଡ଼ିବାକୁ ହେଲେ, ଯେହେତୁ ତାଙ୍କର ସାଙ୍ଗଠନିକ ନିର୍ବାଚନ ଆଗକୁ ଅଛି, କେହି ଜଣେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ହେବା ଦରକାର ତ। କାରଣ ଏଆଇସିସିର ସେଇ ସ୍ଥିତି ନାହିଁ ଯିଏକି ରାଜ୍ୟ ସଂଗଠନକୁ ଚଳାଇବା ପାଇଁ ଯେଉଁ ସର୍ବନିମ୍ନ ସମ୍ବଳର ଆବଶ୍ୟକତା, ତାହା ଦେବାର କ୍ଷମତା ଅନେକ ପରିମାଣରେ ଏଆଇସିସି ପାଖରେ ନାହିଁ। ଏବଂ ଓଡ଼ିଶାରେ ବର୍ତ୍ତମାନ ହଠାତ୍ କୌଣସି ବିଧାନସଭା ଲୋକସଭା ନିର୍ବାଚନ ନାହିଁ, ଯଦିଓ ପୌର ନିର୍ବାଚନ ଅଛି, ତାପରେ ପଞ୍ଚାୟତ ନିର୍ବାଚନ ଅଛି। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଯେ ସାଙ୍ଗଠନିକ ନିର୍ବାଚନ କିପରି ହେବ। ଏବଂ ବର୍ତ୍ତମାନ ପାଇଁ ସେ ହିସାବରେ ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ନୂଆ କମିଟି ଗଢ଼ିବାକୁ ଦେଇଛନ୍ତି। ଆ ଦ୍ୱାରା ଦଳ ବହୁତ ଆଗେଇବ ଏକଥା ମୁଁ କେହି ବିଶ୍ୱାସ କରୁନି। କାରଣ ଓଡ଼ିଶାରେ ଗୋଟେ ନୂଆ ଢାଞ୍ଚାରେ ନୂଆ ଲୋକଙ୍କୁ ନେଇ ନକଲେ, ଯେଉଁମାନେ ପାରମ୍ପରିକ ନେତା ତାଙ୍କ ଜରିଆରେ ଆଉ ହୋଇପାରିବନି। ଯେଉଁମାନେ ପାରମ୍ପରିକ ନେତା ନୁହନ୍ତି ଏବଂ କଂଗ୍ରେସ ସହିତ ଅଛି, କଂଗ୍ରେସ ପ୍ରତି ଆନୁଗତ୍ୟ ଅଛି, କଂଗ୍ରେସ ଦଳ ଅଛନ୍ତି, ସେମିତିଆ ଲୋକଙ୍କୁ ବର୍ତ୍ତମାନ ବାଛିବାକୁ ପଡ଼ିବ। କାରଣ ଆଉ ପାରମ୍ପରିକ ଢଙ୍ଗରେ ପୁରୁଣା ଢାଞ୍ଚାରେ ଯେଉଁ କଂଗ୍ରେସ ଦଳ ଓଡ଼ିଶାରେ ଚାଲିଥିଲା, ସେଇ ଢାଞ୍ଚାରେ ହେଇପାରିବନି।
କିନ୍ତୁ ବରିଷ୍ଠମାନଙ୍କର ଏତେ ବିରୋଧ ସତ୍ତ୍ୱେ ସାର୍, ଆଗକୁ ଯେତେବେଳେ ପୌର ନିର୍ବାଚନ ଅଛି, କଂଗ୍ରେସ କ'ଣ କିଛି କମାଲ ଦେଖେଇ ପାରିବ?
ନାଇଁ, ମୋର କହୁଛି, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ 2024 ନିର୍ବାଚନ ଲଢ଼ିବ ଏକଥା ନୁହେଁ, ଏଇଟା କେବେ ବି ନୁହେଁ। କିନ୍ତୁ କଥା ହେଉଛି, ଯେଇ ତ କଂଗ୍ରେସ ଦଳରେ କେଉଁଟା ବାହାରିବା ଦରକାର ଯିଏକି ଦାୟିତ୍ୱ ନେବ। ମୁଁ ଭାବୁଛି ସୋନିଆ ଗାନ୍ଧୀଙ୍କ ପାଖରେ ସୂଚନା ବୋଧେ ନଥିଲା ଯେ ଆଉ କାହାକୁ ଦାୟିତ୍ୱ ଦେଇ ବର୍ତ୍ତମାନ ଏଠି ସଂଗଠନକୁ ଚଳାଯାଇପାରିବ। ନିରଞ୍ଜନ ପଟ୍ଟନାୟକଙ୍କର ଅନ୍ୟ ନଥିଲେ ମଧ୍ୟ ଯେହେତୁ ଅଛନ୍ତି ରହିଥାନ୍ତୁ, ସାଙ୍ଗଠନିକ ନିର୍ବାଚନ ଅଛି, ମେମ୍ବରସିପ୍ କରନ୍ତୁ ଏବଂ ତାଙ୍କ ପାଇଁ ଇମିଡ଼ିଏଟ୍ ଟାସ୍କ ହେଉଛି ସାଙ୍ଗଠନିକ ନିର୍ବାଚନ କରାଇବା ଏବଂ ପର ନିର୍ବାଚନ ଯଦି ହୁଏ ତାକୁ ମୁକାବିଲା କରିବା। କିନ୍ତୁ ବଡ଼ କଥା ହେଉଛି ଯେଉଁ ସଂଗଠନଙ୍କ ଯେଉଁ ଦାୟିତ୍ୱ ତାଙ୍କୁ ଦେଲେ ନୂଆ ଲୋକମାନଙ୍କୁ କମିଟି ନେବା ପାଇଁ, ଛୋଟ କମିଟି କରି ଯେଉଁମାନେ କାମ କରିବେ ନେବା ପାଇଁ, କାରଣ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱର ସେପରି କିଛି ଆକର୍ଷଣ ନାହିଁ, ତା ଗତ ନିର୍ବାଚନ ମଧ୍ୟ ପ୍ରମାଣିତ ହେଲା। କିନ୍ତୁ ଏକଥା ମଧ୍ୟ ସତ ଯେ ଅନ୍ୟ କିଏ ନେତା କଂଗ୍ରେସ ଭିତରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, କିଏ ଏଠି ଗୋଟେ ଦାୟିତ୍ୱ ନେବ, ନେଇକି କଂଗ୍ରେସ ସଂଗଠନକୁ ଚଳିବ, ସେପରି କୌଣସି ନେତା ତ ଆଗଭର ହେଉନାହାନ୍ତି।
ତାକୁ ନେଇ ମଧ୍ୟ ଅମର ପ୍ରଧାନ ଆଜି କହିଛନ୍ତି ସାର୍ ଯେ ବିକଳ୍ପ ଅଛି, ଯଦିଓ ନାଁ ନେଇନାହାନ୍ତି କିନ୍ତୁ ପରୋକ୍ଷରେ ସୂଚାଇ ଦେଇଛନ୍ତି ଯେ ବିକଳ୍ପ ଅଛି, କିନ୍ତୁ କାହିଁକି ଆଇସିସି ପରିବର୍ତ୍ତନ କଲେନି ଇଏ ଏକ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିବା।